ଚିନି ଭାବି ଖାଇଦେଲେ ୟୁରିଆ ସାର। ଜଣେ ବୃଦ୍ଧା ଓ 3 ଜଣ ଶିଶୁ ଗୁରୁତର। ଦେବଗଡ଼ ଜିଲ୍ଲା ବାରକୋଟ ଥାନା ବମ୍ପରଡ଼ା ଗ୍ରାମରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସମସ୍ତଙ୍କର ଚିକିତ୍ସା ଜାରି ରହିଛି। ଅସୁସ୍ଥଙ୍କ ମଧ୍ୟରେ 60 ବର୍ଷର ଜଣେ ବୃଦ୍ଧା, 5 ବର୍ଷର ଜଣେ ବାଳକ ଏବଂ ଦେଢ଼ ବର୍ଷର 2 ଜଣ ଶିଶୁ କନ୍ୟା ରହିଛନ୍ତି। ତେବେ ସୂଚନା ଅନୁସାରେ ବମ୍ପରଡ଼ା ଗ୍ରାମର ସନ୍ତୋଷ ବେହେରାଙ୍କୁ ଚାଷ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ତାଙ୍କର 3 ବିବାହିତା ଝିଅ ଆଜି ଘରକୁ ଆସିଥିଲେ। ରୁଆ ବେଉଷଣ କାମ ଚାଲିଥିବାରୁ 3 ଝିଅ ତାଙ୍କ ପିଲାମାନଙ୍କୁ ଘରେ ଆଈଙ୍କ ଦାୟିତ୍ୱରେ ଛାଡ଼ି ଚାଷ କାମ କରିବାକୁ ଯାଇଥିଲେ। ଆଉ ଏହି ସମୟରେ 5 ବର୍ଷର ପୁଅ ପିଙ୍କୁ, 15 ମାସର ସୁଷମା ଗୋଛାୟତ ଏବଂ 13 ମାସର ଅରୁଣୀ ବେହେରା ଚିନି ଭାବି ଘରେ ଥିବା ବସ୍ତାରୁ ୟୁରିଆ ସାର ବାହାର କରି ଚୁଡ଼ାରେ ପକାଇ ଖାଇ ଦେଇଥିଲେ। ମାତ୍ର ପିତା ଲାଗିବାରୁ ପିଲା ପିଙ୍କୁ ଏକଥା ତାର ଆଈ ଯମୁନାଙ୍କୁ ଜଣାଇବା ସହ ବାନ୍ତି କରିଥିଲା। ପିଙ୍କୁ ଖାଉଥିବା ଚୁଡ଼ାକୁ ପରୀକ୍ଷାମୂଳକ ଭାବରେ ଆଈ ଖାଇବା ସହ ମଧ୍ୟ ସେ ବାନ୍ତି କରିଥିଲେ। କିଛି ସମୟ ପରେ ସମସ୍ତେ ଅସୁସ୍ଥ ଅନୁଭବ କରିବାରୁ ପ୍ରଥମେ ବମ୍ପରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମାତ୍ର ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ ସମସ୍ତଙ୍କୁ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି।
ତିନି ଭଉଣୀ ଆମ ବାପ ଘରକୁ ଆସିଥିଲୁ। ଚାଷ, ମୋ ବାପା ଚାଷ କାମ କରୁଛନ୍ତି। ହେଲେ ଆମେ ପଳା ମାରି ପଳେଇଥିଲୁ। ଘରେ ଛୁଆରା ଥିଲେ ସମସ୍ତେ, ଖାଲି ବାପା ଏକଲା ଥିଲେ। ହେଲେ ସାରର ସେ ନଉଥିଲେ, ବାହାରରେ ରଖିଦେଇକି ସେ ଆଉ ଅଳ୍ପ ସାର ଛାଡ଼ି ଦେଇଥିଲେ। ଆଣିବା ପାଇଁ ଗଲାବେଳୁ ସେ ଛୁଆମାନେ ଚୁଡ଼ା ଖାଉଥିଲେ, ସେଥିରେ ମିଶେଇକି ଖାଇ ଦେଇଛନ୍ତି। ସେଠୁ ଆମେ ଯେମିତି ଆସିଲୁ ପଳା ମାରିକି କାମକୁ ଆଉ ଥରେ ଯିବା ପାଇଁ, ଖାଇକିରି କାମକୁ ଆଉ ଥରେ ଯିବା ପାଇଁ, ଆଉ ତାପରେ ଜାଣିଲୁ ଛୁଆମାନେ ସାର ଖାଇ ଦେଇଛନ୍ତି। ଆଉ ତାପରେ ବମ୍ପଟା ମେଡ଼ିକାଲକୁ ଆମେ ନେଲୁ। ସେଠୁ ସେ ଡକ୍ଟର କହିଲେ କି ଦେବଗଡ଼ ମେଡ଼ିକାଲ ନେଇଯାଅ। ଦେବଗଡ଼ ମେଡ଼ିକାଲ ରେଫର କରିଦେଇକି ଏଠିକି ପୁଣି ଆସିଲୁ ଆମେ।